ସେ ପେମେଣ୍ଟ ଟାକୁ ମାନେ ଆକ୍ଟିଭ କରାଯାଏ ବୋଲି ଆମେ ବି ଜାଣିନଥିଲୁ ଯେ ସେ ତାର ଆସୁଛି ପଇସା ଆଉ ଆକାଉଣ୍ଟକୁ ଆସିବ। ସେଠୁ ଇଏ ତାଙ୍କର କଣ କଲେ ନା, ଏ ଦେଖା ଦେଖି କରିକି ଭିଡିଓ ଫିଡିଓ କରିକି ନିଜେ ନିଜେ ତାଙ୍କର କଲେ ହେଲା। କଲା ପରେ ହେଇଗଲା ଆଉ। କିନ୍ତୁ ଯୋଉ ଆମର ଫେସବୁକ୍ ପାଇଁ ଏଠି କେହି କରିପାରନ୍ତିନି ଯେ ମନିଟାଇଜେସନ ଟା ଅନ୍। ସେତେବେଳେ 2025ରେ ପ୍ରାୟ ବୋଧେ ଲାଷ୍ଟରେ ମୁଁ ଯେତିକି ଶୁଣିଛି, ସେ ତାର ହେଇଗଲା ସେତେବେଳେ। ମାନେ ଆପେ ତମେ ଚାହିଁଲେ ତାକୁ ଅନ୍ କରିପାରିବ, କିନ୍ତୁ ଏବେକା ସିଷ୍ଟମରେ ତମେ ଯଦି 60-70 ହଜାର ବି ଫଲୋଅର୍ସ ଥିବ, ସିଏ ତମେ ଚାହିଁଲେ କରିପାରିବ। ଫେସବୁକ୍ ଯେବେ ଦବ ଦବ ତ ଚାଲିଛି ସେମିତି ଆଉ। କିନ୍ତୁ ଫେସବୁକ୍ ରେ 2 ମାସ 3 ମାସରେ ପେମେଣ୍ଟ ଟା ହୁଏ, କିନ୍ତୁ ଏଠି ୟୁଟ୍ୟୁବ ରେ କଣ ନା ଟାଇମ ଦେଇ ହଉନି, ସେଟା ଟାଇମ ଟେବୁଲରେ ଅପଲୋଡ ଟାଇମ ରେ ଇଏ ଏଇଆ ଆଉ ଦେଖା।
ତ ଭାଇ ଆପଣ ଭାଉଜକୁ କେମିତି ଚିହ୍ନିଲେ କୁହନ୍ତୁ, କେମିତି ଚିହ୍ନିଲେ?
କଣ ପଚାରୁଥିଲେ?
ଏଟା ବହୁତ ସିକ୍ରେଟ କଥା ପଚାରୁଛନ୍ତି। ନାଇଁ, ଆକ୍ଚୁଆଲି ଚିହ୍ନିଲି କଣ, ମୁଁ ବାଲେଶ୍ୱର ରହୁଥିଲି।
ରହୁଥିଲେ, କଣ କରୁଥିଲେ?
ଆମର ସେଠି ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା ତ ସେଠି।
ମାନେ କାମରେ ଯାଇ ପଟେଇ ଦେଲେ ନା କଣ କଲେ?
ସେଇ ଟାଇପ ର ପଟେଇନି, ଭଲ ପାଇବା ଆମର ହେଇନି। ଆମର ଫ୍ରେଣ୍ଡସିପ।
ଫ୍ରେଣ୍ଡସିପ ମାନେ ସାଙ୍ଗକୁ ଆଣି ଘରେ ରଖିଛନ୍ତି ଏବେ?
ଏପର୍ଯ୍ୟନ୍ତ ବି ସାଙ୍ଗ।
ସାଙ୍ଗ ସ୍ତ୍ରୀ।
ଭଲ ପାଇବା ସତରେ ଆମର କେବେ ହେଇନି।
ଭଲ ପାଇବା ନାହିଁ। ସିଏ
ଆପଣଙ୍କର ଭଲ ପାଇବା ହେଇଛି ନା ହେଇନି?
ନାଇଁ, ସିଏ ତାଙ୍କ ଆଡୁ ଥିଲା ଟିକେ, ମୋର ଟୋଟାଲ ନଥିଲା।
ସେ କଣ କହୁଛନ୍ତି ଭଲ ପାଇନାହାନ୍ତି, ଆପଣ ତାଙ୍କ ଘରେ ଅଛନ୍ତି?
ନାଇଁ, ସେ ଟିକେ ଟିକେ ଥିଲା, ତାଙ୍କ ପାଖରେ ଟିକେ ଟିକେ ଥିଲା ସେପଟୁ। ସେ ସବୁବେଳେ କୁହନ୍ତି ନାଇଁ ଇଏ ଫୋନ କରୁଛି ମାନେ ଉଠଉନି, ଜିଦ୍ଦି ତାଙ୍କର ଗୋଟେ ଆଉ ମାନେ ସବୁ ଝିଅ ମୋର ଏତେ ଝିଅ ପିଲା ସାଙ୍ଗ ସମସ୍ତେ ଫୋନ କଲେ, ୟାର ଏତେ ଆଟିଟ୍ୟୁଡ ମାନେ
ମାନେ ମାନେ ମୁଁ
ମାନେ ଅନ୍ କ୍ୟାମେରା ଏସବୁ।
ଏତେ ଆଟିଟ୍ୟୁଡ ଇଏ ମାନେ ଦେଖି ମାନେ ଟିକେ କଥା ହବନି ଯଦି ମୁଁ ବେଶୀ ଫୋନ କରିବି।
ମାନେ ତାକୁ ପଟେଇବେ ନା ଆକୁ ହିଁ ପଟେଇବି। ଦେଖିବା କେମିତି ନ
ୟାକୁ ପଟେଇବି, ମାନେ ବ୍ଲକ୍ କରିଦବ।
ଜିଦିରେ ଥିଲା ଆଉ।
ବ୍ଲକ୍ କରିଦବ ମାନେ ମୁଁ ଇଏ ଯଦି କିଛି କହିବେ ଅଧିକ, ତାହେଲେ ଅଧିକ ଗେଜେ ଗେଜେ ଡାକିଲେ ମୁଁ ବ୍ଲକ୍ କରିଦେବି।
ବ୍ଲକ୍ କରିଦେବେ।
ଘର ତ ଦେଖିନାହାନ୍ତି, ଅତି ବେଶୀରେ ମାନେ ଯୋଉ ସେ ଗଳି ପର୍ଯ୍ୟନ୍ତ।
ଆଚ୍ଛା, ନମ୍ବରଟା କୋଉଠୁ ପାଇଥିଲେ ତାହେଲେ?
ନମ୍ବରଟା କଣ, ଇନଷ୍ଟାଗ୍ରାମ ରେ ଟିକେ ଟିକେ କଥାବାର୍ତ୍ତା
ମାନେ ଡାଇରେକ୍ଟ ଇନଷ୍ଟା ଆଇଡି ଘର ପାଖରୁ?
ଘର ପାଖରୁ Insta।
Insta.
କେମିତି ମାନେ କଣ କେମିତି ଫାଷ୍ଟ ଇନଷ୍ଟାଗ୍ରାମ କେମିତି ମାଗିଲେ?
ଇନଷ୍ଟା ନାଇଁ, ଇନଷ୍ଟାରେ ହିଁ ସେ ଦେଖ ମାନେ ଜାଣିଛନ୍ତି ମତେ, ସେ ଭଲ ଇନଷ୍ଟାରେ ହିଁ
actually କଣ ଇନଷ୍ଟାରୁ ହିଁ ଆକ୍ଚୁଆଲି ରହୁଥିଲି ତାଙ୍କ ସେ ଘର ପାଖରେ, ତ ଇନଷ୍ଟା ଏମିତି ଫଲୋ କରିଥିଲି, ଦେଖିଥିଲି ଆଗରୁ।
କିନ୍ତୁ ଏଇଟା ଭାଉଜ ଜାଣିନାହାନ୍ତି ଆପଣ ଇନଷ୍ଟା ଏଇଟା କୋଉଠି ନା କୋଉଠି ଗୋଟେ ପାଇଛନ୍ତି।
କୋଉଠି ପାଇଛନ୍ତି ମୁଁ ବି ଜାଣିନି, ମୁଁ ବି ଆଜି ପର୍ଯ୍ୟନ୍ତ ପଚାରିନି।
ଆମେ ଆଜି ଜାଣିବା।
ହଁ।
କୋଉଠୁ ପାଇଛନ୍ତି କୁହନ୍ତୁ।
ଇନଷ୍ଟାଟା ମୁଁ ଆକ୍ଚୁଆଲି କଣ କଲି, ମୁଁ ଇନଷ୍ଟା ଏମିତି ସ୍କ୍ରୋଲ କରୁଥିଲି, ପରିକୁ ଆସିଲା, ମୁଁ ଦେଖିଲି, ମୁଁ କହିଲି ପିଲାଟାକୁ କୋଉଠି ଦେଖିଛି, ମାନେ କନଫ୍ୟୁଜ ରେ ଆଉ ସେ ପର୍ଯ୍ୟନ୍ତ ବି ମୋର
ସଜେଷ୍ଟ ରେ ପଳେଇ ଆସିଛି ଅଟୋମେଟିକ, ଭଗବାନ ଦେଇ ଦେଇଛନ୍ତି।
ତାପରେ ଏମିତି କଥା ହଉ, ଜଷ୍ଟ ଭଲ ପାଇବା କିଛି ଆମର ହେଇନି।
କିଛି ଭଲ ପାଇବା ନାହିଁ। ସେ ଆକ୍ଚୁଆଲି ମତେ ଗୋଟେ ଦେଖିବା ପାଇଁ ଆସିଥିଲେ, ତ ଦେଖିବା ପାଇଁ ଯୋଉ ଆସିଥିଲେ କଣ ହେଲା ନା, ସେ ଦେଖିଦେଇକି ଯାଇଛନ୍ତି ଯୋଉଦିନ, ସେ ତାଙ୍କର ସେପଟୁ ଖବର ଆସିଲା ଯେ ମାନେ କଣ ନା ଆମର ଟାଉନ ଉପରେ ମାନେ ଘର ଦ୍ୱାର ନାହିଁ, ଘର ନାହିଁ, ଗରିବ ଘର ଝିଅ, ଆଉ କିଛି ନାହିଁ, ସେଠି ଆମେ କରିବୁନି, ଟିକେ ମାନେ କହିଦେଲେ ଯୋଉଟା ମୁଁ ଯୋଉ ସବୁ ମୁଁ ସେଗୁଡା ଶୁଣିନେଲି ଯେ ଏମିତି ଏମିତି କହିଦେଲେ ବୋଲି।
ଏଇଟା ସତ।
ଏବେଠୁ କହୁଛନ୍ତି, ଆଗକୁ ଗଲେ କଣ?
ନାଇଁ, ସେ ମତେ କହିଦେଲେ ଯେ ତାଙ୍କର କିଛି ନାହିଁ, ତା ବାପାର ଇନକମ କିଛି ନାହିଁ, ଏମିତି କିଛି କହିଦେଲେ ଯୋଉଟା କି ମୁଁ ଶୁଣିନେଲି, ବହୁତ କାନ୍ଦିଲି ଘରେ ତ କାନ୍ଦିଲି କାନ୍ଦିଲି, ମୋ ସାଙ୍ଗ ସହିତ ପଳେଇଲି, ଗଲି ଟିକେ ଚାନ୍ଦିପୁର। ଚାନ୍ଦିପୁରଟା ଆମର ସେଠି ପାଖରେ, 18 କିଲୋମିଟର ଭିତରେ ହବ କି 15 ହବ, ବେଶୀ ନୁହଁ। ଆଉ ସନ୍ଧ୍ୟାବେଳେ ଆମେ ଯୋଉ ଗଲୁ, ସିଏ ମାନେ ମୋ ମୁଡ ଖରାପକୁ ଯୋଉ ମୁଁ ଗୋଟେ ଷ୍ଟୋରି ପକେଇ ଦେଇଛି କି କଣ ଠାକୁରଙ୍କର ଗୋଟା, ସେଠୁ ସେ ପଚାରିଦେଲେ କଣ ହେଲା, ଆଉ ମୁଁ ଏଇଠି ଅଛି, ଟିକେ ଆସିଲ ଦେଖା କରିବା, କଣ ହେଇଛି ତମର। ଏମିତି ଆସିଲୁ, ଦେଖା କଲୁ।
କୋଉଠି ଦେଖା କଲେ?
ସେଇଠି ସେ ମାର୍କେଟ ଉପରେ ହିଁ, ଆଇଟିଆଇ ଉପରେ ଦେଖା କଲୁ। ତାପରେ ଆମେ ଗଲୁ ଦି ଜଣ ସାଙ୍ଗ, ଯୋଉ ଇଏ ବି ଗଲେ, ଆମେ ବି ଯିବୁ। ତ ଗଲେ।
ତ ବାଲେଶ୍ୱର ସେତେବେଳେ ମୁଁ ବୁଲିନି ନା ଟୋଟାଲି।
ବୁଲି ନାହାନ୍ତି, ସେ ଜାଣିନାହାନ୍ତି।
ତ ଚାନ୍ଦିପୁର ଟା ମୁଁ ଶୁଣିଥିଲି, ତ ଫାର୍ଷ୍ଟ ଟାଇମ ପାଇଁ ଚାନ୍ଦିପୁର
ଶୁଣିଛନ୍ତି। ଗଲେ।
ପାଣି ଦେଖିଥିଲେ ନା ଦେଖିନଥିଲେ ଯୋଉ ଯାଇଥିଲେ?
ପାଣି ତ ଦେଖିଥିଲି।
ଦେଖିଥିଲେ, ଆଚ୍ଛା।
ସେ ସନ୍ଧ୍ୟା ଟାଇମ ରେ ଜୁଆର ଆସେ ନା ଟିକେ, ତ 7ଟା ସାଢେ 7ଟା ଟାଇମ।
ନା, ଆମେ ଆମେ ଯିବା ଟାଇମ ରେ କିଛି ନଥିଲା।
କିଛି ନଥିଲା, କିଛି ନଥିଲା।
ପୁରା ମରୁଭୂମି।
ସେଇଟା ପଚାରିଲି ପାଣି ଦେଖିଛନ୍ତି କି ନାଇଁ?
ନାଇଁ, ସେଟା ଦେଖିବା ବହୁତ ଭାଗ୍ୟର କଥା ନା। ତ ସେ ମୋ ସାଙ୍ଗ ସହିତ ଗଲୁ, ମୁଁ ମୋ ସାଙ୍ଗ ଗୋଟେ ଅଛି ପ୍ରିୟା ବୋଲି, ସେ ତାର ମୋର ଗଲୁ। ସେ ସାଙ୍ଗରେ ଯାଉଥିଲୁ, ଇଏ ବି ତାଙ୍କ ସାଙ୍ଗ ସହିତ ଗଲେ। ଗଲା ପରେ ସିଏ ସେଠି କଥା ହେବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ମୋର କଣ ମୁଡ ତ ଏପଟେ ବହୁତ ଖରାପ ଯେ ଏମିତି ମାନେ ଘର ବିଷୟରେ କିଛି କହିଦିଅନ୍ତି ଯୋଉଟା ପାଇଁ କି, ଯେହେତୁ ଭାଇ ନାହାନ୍ତି, ଫାର୍ଷ୍ଟ କଥା ହେଲା ଭାଇ ନାହାନ୍ତି, ତ ଦ୍ୱିତୀୟ କଥା ହେଲା ବାପା ଟିକେ ସେତେବେଳେ ଦେହ ଖରାପକୁ ବାପାଙ୍କର ଟିକେ ଇନକମ ସୋର୍ସ ଟା ମାନେ ବନ୍ଦ, ତ ବହୁତ ମାନେ ଲାଇଫ ଟା ବହୁତ ଷ୍ଟ୍ରଗଲ। ତା ଭିତରେ ମାନେ ନିଜକୁ ଷ୍ଟାଣ୍ଡ କରିକି ନିଜେ ଗୋଟେ କିଛି କରିକି ମାନେ ନିଜ ପଢା ଖର୍ଚ୍ଚ ଉଠେଇକି ନିଜେ ଇଏ କଲା ବେଳକୁ ମାନେ ଯେତେବେଳେ ଆସୁଛନ୍ତି ଗୋଟେ ବାହାଘର, ହଁ ଠିକ ଅଛି, ଘରେ ଠିକ କଲେ ହବ ଭଲରେ, ଠିକ ଅଛି, ସବୁ କିଛି ଭଲ, କିନ୍ତୁ ତାପରେ ଯୋଉ କଥା ଆସିବ ଯେ ନା ତାଙ୍କର କିଛି ନାହିଁ, ସେ ଝିଅଟା ପାଖରେ କିଛି ନାହିଁ।
ଆଉ କଣ ଝିଅଟା ଭଲ, କିନ୍ତୁ କିଛି ତ ନାହିଁ, ଆଉ କଣ ଛାଡ, ହେଇପାରିବନି, ଏମିତି କିଛି ଶୁଣିଦେଲି ଯୋଉଟା ପାଇଁ ମନ ଦୁଃଖ। ଇଏ ଇଆଡେ ଟ୍ରାଏ କରୁଥାନ୍ତି କଥା ହେବା ପାଇଁ। ସେଠୁ ମୋ ସାଙ୍ଗ କହୁଛି, ଦେଖିବୁ ସେ ତତେ ଭଲ ପାଉଛି। ବୋଲେ ତୁ ବେକାର କଥା କହୁନି, ସେ ମୋ ସାଙ୍ଗ ଗୋଟେ ଭଲ ଆଗରୁ ଟିକେ କଥା ହେଇଛି।
ଲାଇନ ମାରୁଛି।
ମୁଁ କହୁଛି ସେ ଭଲ ସାଙ୍ଗ, କିନ୍ତୁ ସେମିତି ଆମ ଭିତରେ କିଛି ନାହିଁ। ସେ କଣ କରୁଛନ୍ତି, ଚକୋଲେଟ ଫକଲେଟ ଗୁଡା ନେଇ ଆସନ୍ତି, ତାକୁ ଦେଇଛନ୍ତି। ସେ ସେଠୁ ସେ ସତରେ ଭଲ ପାଉଛି, ନହେଲେ
ଆକ୍ଚୁଆଲି ଭାଇ, ତାଙ୍କୁ ଲାଇନ ମାରୁଥିଲେ କି ଆଙ୍କୁ ଲାଇନ ମାରୁଥିଲେ?
ଆକ୍ଚୁଆଲି
ସେ ଆଜି ବି ଗଲେ
ମାନେ ଯୋଉଟା ହେଲା ହେଲା।
ଆଜି ବି ଗଲେ
ସେ ଟାଇମରେ ସେମିତି କିଛି ନଥିଲା।
ନା,
ମୁଁ ବି
ଗୋଟେ ଏମିତି ଗୋଟେ ଲାଇନ ମାରିବି, ଗୋଟେ ଦି ଜଣ ଆସନ୍ତି, ଯିଏ ହେଲେ ଗୋଟେ ପଟଲା ପଟଲା।
ନା ନା, ସିଏ ନା, ସେମିତି କିଛି ନାହିଁ। ମୋ ସାଙ୍ଗ ଦେଖିବ ମାନେ ବାଡେଇବ ଗଲେ। ତ ସେତେବେଳେ ସେମିତି କିଛି ସେଇ କଥା ଭିତରେ ମାନେ ମାସେ କଥା ଜମା ଆମର, ମାନେ ମାସେ କଥା କଣ ଏଇ ସବୁ ଟପିକ ରେ ଭଲରେ। କେତେବେଳେ ମୋ ଦେହ ଖରାପ ନାହିଁ, ମୁଁ ମାର୍କେଟ ଯାଇଛି, ତାହେଲେ ସିଏ ଆସିଛନ୍ତି, ଦେଖା ହେଇଯାଇଛି, ଏମିତି ବାସ୍। ବହୁତ କିଛି ମାନେ ଟିକେ କେୟାରିଂ ଟାଇପ ର, କିନ୍ତୁ ମତେ ସେଗୁଡା ଭାରି ଚିଡି ଲାଗେ, କାହିଁ ଏତେ କାହିଁକି ମୋ ପଛରେ ଏମିତି ପଡୁଛି?
ଏତେ ଓଭର କେୟାର କଣ?
ମୋ ମୁଣ୍ଡ ସେତେବେଳେ ଖରାପ ବହୁତ, ମାନେ ଏପଟେ ଘର ଟେନସନ କୁ ଏପଟେ ନିଜେ ଯୋଉ ଇଏ କରିବା ମୁସ୍କିଲ। ତାପରେ କଣ ହେଲା ନା, ଦିନେ ଗୋଟେ ଫ୍ୟାନ ଆଣିବା ପାଇଁ ଯାଇଛି, ଫ୍ୟାନ ଘରେ ପଇସା ବୁଲିକି ପଳେଇ ଆସିଛି, ମାନେ 400 ଟଙ୍କା କମ ସେ ଫ୍ୟାନ ଟା 450 ଟଙ୍କା, ଏଇ ଯୋଉ 1400 ଟଙ୍କା କି 1500 ଟଙ୍କା ପଡିଛି। ମୁଁ ତାଙ୍କୁ ଫୋନ କଲି, ମୁଁ କହିଲି ଯୋଉ 400 ଟଙ୍କା ମତେ ଗୋଟେ ଦିଅ, ମୁଁ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଆଣିକି, କ୍ୟାସ୍ ଅଛି, ଆଣିକି ଦେଇଦେବି।
ମାନେ ସେଇଟା ଏପର୍ଯ୍ୟନ୍ତ ରିଟର୍ନ ହେଇନି।
ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ।
ମାନେ ସୁଧ କେତେ ହବଣି କହିଲେ ଭାଇ?
5 ବର୍ଷରେ ଯାହା ହେଇଥିବ ଆଉ।
ତାହେଲେ ଦେଇ ଦେଇଛନ୍ତି ଏଇଠି।
ନା, ହଁ। ତ ସିଏ କଣ କହିଲେ ନା, ପଇସା ଟା ଦେଇଦେଲେ, ସାଙ୍ଗେ ସାଙ୍ଗେ ଦେଲେ। ସେଠୁ ମୁଁ କଣ କଲି, ଘରକୁ ଯାଇକି ପଇସା ଦେଲା ବେଳକୁ ସେ ଆଉ ନଉନାହାନ୍ତି। ମୁଁ କହିଲି ନଉନି, ପୁଣି ପଛରେ କହିବ ହେଇ ସେ ଝିଅଟା ମୋ ପାଖରେ ଏତିକି ମାରିକି ଖାଇଥିଲା। ତାପରେ ମୋର କିଏ ଶୁଣିବ, ପୁଣି ଘର ପର୍ଯ୍ୟନ୍ତ କଥା ଆସିବ। ତ ମୁଁ ବହୁତ ଟ୍ରାଏ କରେ ଦବା ପାଇଁ ଯେ ନାଇଁ ତମେ ନେଇଯାଅ, ସେ ଆଖର ନେଲେନି ଜମା। ତାପରେ ସେଇ 2-3 ଦିନ ଭିତରେ ସଟଡାଉନ ହବାର ଥିଲା, ତ ମୁଁ ଯାଇଛି ଟିକେ ମାର୍କେଟିଂ କରିବା ପାଇଁ। ତାଙ୍କୁ କହିଲି ତମେ ଚାଲ, ତମେ ବି କଣ ରୁମ ପାଇଁ ନେଇଯିବ। ସାଙ୍ଗ ଏମିତି ସାଙ୍ଗସାଥି, ମୋ ସାଙ୍ଗ ସହିତ ଯାଇଛି, ତାଙ୍କୁ ଡାକିଛି। ସିଏ ତାଙ୍କର କିଣା କିଣି କଣ କରିଥାନ୍ତି, ସେ କିଣୁଛନ୍ତି ଯୋଉ ସବୁ ମୋ ପାଇଁ, ମାନେ ମୁଁ କଣ ଜାଣିଛି ସିଏ ମୋ ପାଇଁ କିଣୁଛନ୍ତି। ଫଳ ଭଲ ମନ୍ଦ ସେ ତାଙ୍କର କିଣିଛନ୍ତି, ମାନେ ମୁଁ ନେଇକି ଯିବି ସେସବୁ। ତାପରେ ମୁଁ କହିଲି ମୁଁ ନେଇକି ଯିବି, ତମେ ତମର ନବନି ରୁମକୁ, ଏକଲା ରହିବ ନା, ଖାଇବା ପିଇବା ଅସୁବିଧା ହବ। ମାନେ ଆମର କଣ ଘର ନା, ତାଙ୍କର ହେଲା ସେଠି ରହିବେ ବାହାରୁ ଏଠୁ ଯାଇକି।
ମେସ୍ ଟା ଥିଲା ନା।
ତ ଭାରି ପ୍ରୋବ୍ଲେମ। ମୁଁ ସେଠୁ କହିଲି ମୋ ପାଇଁ କାହିଁକି କିଣିଛ? ସିଏ ସେଠୁ କହୁଛନ୍ତି ନାଇଁ ତୁ ରଖିଥା ସବୁ, ତୁ ତୋର ରଖିଥା ସବୁ ଆଉ।
ମାନେ 400 ଟଙ୍କା ଦେଇକି ସ୍ତ୍ରୀ କରିବା ପ୍ଲାନିଂ।
ସେ ପଇସା ଛାଡିକି ମାନେ ଫଳମୂଳ ଭଲ ମନ୍ଦ କିଣି ଦେଇଛନ୍ତି।
ନାଇଁ, ସେ ସବୁ ସେଇଟା ଥିଲା ମାନେ କଣ କହିଲେ କ୍ୟାଶ
Cash।
ଅଲଗା ଖର୍ଚ୍ଚ ଯାହା ହେଇଛି
ନା, ଆଉ କିଛି ଦେଇନାହାନ୍ତି।
ମେନ୍ ପଏଣ୍ଟ, ଆପଣ 400 ଟଙ୍କା ଦେଇକି ସ୍ତ୍ରୀ ନବାକୁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛି, ମାନେ ଆଜି ପର୍ଯ୍ୟନ୍ତ ବି ମତେ କୁହନ୍ତି ତୁ ମୋଠୁ ଟଙ୍କା 400 ନେଇଥିଲୁ ନା।
ମାନେ ସେ ଗୋଟେ ମିଷ୍ଟେକ୍ ଆଜି ଯାଏଁ
ସେ ଫ୍ୟାନକୁ ଦେଖିଲେ ବି ଘରକୁ ଗଲେ କହିବେ ଏଇ ପଇସା 400 ଟଙ୍କା ନେଇକି ସେଠୁ ଯୋଉ ସେଇଦିନ ହିଁ ଯୋଉଦିନ ଲକଡାଉନ ପାଇଁ ଜିନିଷ ପତ୍ର କିଣା କିଣି କରୁଥିଲେ, ସିଏ ସେଠୁ କହିଲେ କି ତାଙ୍କର କଣ ମେସରେ ଟିକେ ପ୍ରୋବ୍ଲେମ ହେଇଗଲା, ଯୋଉ କିଛି ପିଲା ପଳେଇଲେ, ଇଏ ରହିବାର ଥିଲା, ତାଙ୍କର କଣ ହେଲା?
ବାକି ରଖିଛନ୍ତି।
Actually କିଛି ନାହିଁ, ସେମିତି ସଟଡାଉନ ହେଲା ଯେତେବେଳେ, ସେକେଣ୍ଡ ସଟଡାଉନ ଯେତେବେଳେ
ସେଇଦିନ ରାତିରେ ମାନେ ସଟଡାଉନ ହବ 9ଟା ବେଳକୁ ଟୋଟାଲ ବନ୍ଦ ସବୁ କିଛି। ତ ଇଏ ମାନେ ହଠାତ୍ ମତେ ଫୋନ କରିଛନ୍ତି, ତାଙ୍କର କଣ ଝଗଡା ହେଇଯାଇଛି, ମତେ ଫୋନ କରିଛନ୍ତି ଆଉ ତୁ ଯିବୁ କି ନାଇଁ ମୋ ସହିତ ଆମ ଘରକୁ? ମୁଁ କହିଲି, ତମ ଘରକୁ ମୁଁ କାହିଁକି ଯିବି? ନା ତୁ ଯିବୁ ଯଦି ଯିବୁ, ନ ଯିବୁ ନାହିଁ ତାପରେ କଣ ହବ ତୁ ଦେଖିବୁ ମୋର। ତାପରେ ଆଉ ମତେ କେବେ ଦେଖିବା ପାଇଁ ପାଇବୁନୁ।
ମାନେ ବ୍ଲାକମେଲ।
ହଁ, ଏମିତି ଟାଇପ ର ଏଇଟା କହିଛନ୍ତି, ସତ କହୁଛି। ସେଠୁ କଣ ହେଲା ନା, ତାଙ୍କ ସାଙ୍ଗକୁ ମୁଁ ଫୋନ କଲି ହେଲା, ତାଙ୍କ ସାଙ୍ଗ ଫୋନ, ସେ ଭାଇ ଜଣେ, ସେ କହିଲେ କି ହଁ ସେ ଭଲ, ମଉସା ମାଉସୀ ଭଲ, ତୁ ପଳେଇ ଆସ। ଆଉ ଜଣେ ଭାଇକି ଫୋନ କଲି, ସେ ତାଙ୍କରି ସାଙ୍ଗ, ଦି ଜଣଙ୍କ ସହିତ ମୁଁ କଥା ହୁଏ। ସେ ଭାଇ କହିଲେ ନାଇଁ ତୁ ଯଦି ଭଲ ପାଉଛୁ ତାହେଲେ ଠିକ ଅଛି, କଥାବାର୍ତ୍ତା ହୁଅ, ଦେଖ ଜାଣ, ତମ ତ ସମୟ ଅଛି, ଆଗକୁ ଦେଖିବ ଆଉ। କିନ୍ତୁ ମୋ ସାଙ୍ଗକୁ ଫୋନ କଲା ବେଳକୁ, ତୁ ଯିବୁ ଯଦି ମୁଁ ତୋ ଚପଲ ପିଟିବି, ମୁଁ ଶୋଇକି ଉଠେ ତାପରେ କଥାବାର୍ତ୍ତା ହବା ସେ ବିଷୟରେ। ସିଏ ଯୋଉ ଶୋଇଗଲା, ଇଏ ମୋ ମୁଣ୍ଡ ଟାକୁ ପୁରା ୱାଶ କରିଦେଲା, ନାଇଁ ତୁ ହଁ, ମୁଁ କଣ କରିଛି ନା ବାହାରିକି ପଳେଇ ଆସିଛି।
ଆପଣ ଘରୁ ବାହାରି ଯାଇଛନ୍ତି।
ମୋ ସାଙ୍ଗର ତା ପରଦିନ ବାହାଘର ଥିଲା। ମୁଁ ମୋ ମା କହିଲି ମୁଁ ଯାଉଛି ଆଉ ବାହାଘର ଅଛି, ମୁଁ ଯାଉଛି, ମୁଁ ଆସେ, ବାହାଘର ସାରିକି ଆସେ ଆଉ। ସେଠୁ କଣ ହେଇଛି ନା ତାଙ୍କୁ ଫୋନ କରିଦେଇଛି, ସିଏ ଆସିଛନ୍ତି। ATM ପାଖରେ ଟଙ୍କା 5,000 ବୋଧେ ଆକାଉଣ୍ଟରେ ଥିଲା, ମୁଁ ଉଠେଇକି ମୋ ମାକୁ ଦେଇଛି। ସେଠୁ ମୋ ମା ତାର ପଇସା ତାକୁ ଯୋଉ ନେଇଛନ୍ତି ହେଲା, ମୋ ମା ନେଇକି, ମୋ ମା କହୁଛି ତୁ ପଇସା କାହିଁ ମତେ ଦେଇକି ଯାଉଛୁ, କୁଆଡେ ଯାଉଛୁ ତୁ, ପଇସା କାହିଁ ମତେ ଉଠେଇକି ସବୁ ଦେଇ ଦେଇକି ଯାଉଛୁ ଆକାଉଣ୍ଟରେ ଯୋଉଗୁଡା ଥିଲା। ସେଠୁ ମୁଁ କହିଲି କି ନାଇଁ ଆଉ ପଇସା ତୁ ରଖିଥା, ତୋର ଦରକାର ହବ ଆଉ। ତାପରେ ଦେଇକି ପଳେଇଛି। ମୋ ବାପା ଫୋନ କରୁଛନ୍ତି, ଏତେ ରାତି ହେଲାନି, ସଟଡାଉନ ହେଇଯିବ, ତୁ ଘରକୁ ଆସିନୁ କଣ, ଘରକୁ ଆସିନୁ କଣ? ମୁଁ ସେଠୁ କହୁଛି ଆଉ ଘରକୁ କଣ ଆସିନି, ମୁଁ ଯିବିନି ଆଉ ଘରକୁ। ବାପା କହୁଛନ୍ତି ତୁ ଘରକୁ ଆସିନୁ ତତେ ହାଣିଦେବି ପାଇଲେ।
ତାପରଠୁ ଫୋନ ସୁଇଚ ଅଫ୍ ଆଉ ଏତିକି ଆଉ।
ସବୁ କବାଟ ଖୋଲା ଅଛି।
ଅଫିସ ଫୋନ ଟା ନେଇ ଆସ।
ବସୁନୁ।
ତାପରେ ଆପଣ ପଳେଇ ଆସିଥିଲେ?
ହଁ, ତାପରଠୁ ଆସିଲୁ ଆଉ।
ସାଙ୍ଗ ଘରକୁ ପଳେଇ ଆସିଲେ, ବାପା ମା କିଛି କହିଲେନି?
ସେ ବା ବାପା କହିଲେ, ମୁଁ ଯେତେବେଳେ କହିଲି ବାପାଙ୍କୁ ଡାଇରେକ୍ଟ କହିଲି ମୁଁ ଘରକୁ ଯିବିନି ଆଉ, ବାପା କହିଲେ
କୋଉ ଭରସାରେ ଆପଣ ଆସିଲେ ପିଲା ସହିତ?
ସେ ମୁଁ ବି କିଛି ଜାଣିନି, ସିଏ ବି କଣ ଭରସା କରି ମତେ
ଭଲ ପାଉନଥିଲେ, ସାଙ୍ଗ ଗୋଟେ ପଳେଇ ଆସିବେ ଏମିତି ଡାକିଦେଲେ ବୋଲି।
ସିଏ ନାଇଁ, ସେ କହିଲେ ଯେ ମୁଁ ମାନେ ମତେ ଆଉ ପାଇବନି ଯଦି ନ ଆସିଛ, ଆଉ ମତେ ପାଇବୁନୁ ତୁ କେବେ, ମାନେ ଦେଖିବା ପାଇଁ ପାଇବୁନି।
ଏମିତି ଯଦି ଆଉ କିଏ କହିଥାନ୍ତା? ଗୋଟେ ଗୁଣ୍ଡାଟେ କହିଥାନ୍ତା।
କେଜାଣି ସେ ଟାଇମରେ ସେ କଣ, ମାନେ ମୁଁ ବି ସେତେବେଳେ କିଛି ଭାବି ପାରିଲିନି। ଆଉ କେମିତି ଘରେ ଯଦି ପଡିଯାଇଥାନ୍ତି ତାହେଲେ ଅବସ୍ଥା ଟୋଟାଲ ମାନେ ଖରାପ ହେଇଯାଇଥାନ୍ତା। ତାହେଲେ ସେ ସେତେବେଳକୁ ଆଉ କଣ ଥାନ୍ତା ହାତରେ, ମୁଁ ବି ବୁଝିପାରୁନି। ସିଏ ବି ଆସିଛନ୍ତି, ଘରେ ବି କିଛି କହିନାହାନ୍ତି, ସବୁ କିଛି ମାନେ ଠିକ ଠାକ। ନଣନ୍ଦଙ୍କୁ ଫୋନ କରି କହିଲେ ମୁଁ ତମ, ସିଏ ବି ମତେ ମଝିରେ ଡାକନ୍ତି ନା, ତମେ ଆମ ଘରକୁ ଆସ, ବୁଲିକି ଯିବ, ଦେଖିକି ଯିବ। ମୁଁ ସେତେବେଳେ କହିଲି ନାଇଁ ଆଉ ଯିବି ତ ଆଉ ତମେ ଦିନେ ଆଖି ବନ୍ଦ କରିଥିବ, ମୁଁ ଯାଇକି ତମ ଆଗରେ ଥିବି। ମୁଁ ସବୁବେଳେ ଗେଲରେ କୁହେ ତାଙ୍କୁ ସେମିତି। ତାଙ୍କ ସହିତ ମୁଁ ବହୁତ ଟାଇମ କଥା ହୁଏ ଆଉ ସିଏ ମାନେ ମୁଁ ଜାଣିଛି ସିଏ ବହୁତ ଭଲ, ତାଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ମାନେ ମୋ ନଣନ୍ଦଙ୍କ ସହିତ, ତାଙ୍କ ସହିତ ବହୁତ ଟାଇମ କଥା ହୁଏ। ୟାଙ୍କୁ କମ, ତାଙ୍କ ସହିତ ବେଶୀ ଟାଇମ କଥା ହୁଏ।
ଯେତେବେଳେ ଘରକୁ ଆସିଥିଲେ, ନେଇକି ଆସିଥିଲେ?
ମୁଁ ଫୋନ କରେ, ମୋ ଫୋନ ଆକ୍ଚୁଆଲି ମୋ ଫୋନ ଟା ସବୁବେଳେ ଆଭଏଡ କରେ।
ଆଚ୍ଛା।
ପୁରା ଜିଦିରେ ଆଉ।
ମାନେ ସେ ଘରକୁ ପସନ୍ଦ କରନ୍ତି କିନ୍ତୁ ଆପଣଙ୍କୁ ପସନ୍ଦ କରନ୍ତିନି, ଘର ଲୋକଙ୍କୁ ପସନ୍ଦ କରନ୍ତି।
ସେଇ ଟାଇପ ର ହେଇଯାଇଥିଲା।
ହଁ, ଯେତେବେଳେ ଆପଣ ନେଇ ଆସିଲେ, ବାଟରେ କଣ ଖୋଇକି ଆଣିଥିଲେ କି ନାଇଁ?
ବାଟରେ ଖଇକି କଣ ଆଣିବେ?
ଆକ୍ଚୁଆଲି ଆମେ ଆସିଲା ବେଳେ ଯୋଉ ଷ୍ଟୋରି, ସିଏ ଅଲଗା ଟାଇପ ର।
କଣ ହେଇଥିଲା ଷ୍ଟୋରି ଭାଇ?
ଷ୍ଟୋରି କଣ ନା, ମୁଁ ସେନ୍ସଲେସ୍ ହେଇଯାଇଥିଲି ବସି ବସି, ମାନେ ଦିନ ଯାକ ଇଆଡେ ବୁଲାବୁଲି କାମ ସାରିକି ତାପରେ।
କାହିଁକି?
ନାଇଁ, ଆକ୍ଚୁଆଲି ହେଇଥିଲା କଣ ନା, ଆମେ ବାହାରିଲୁ ସେଠୁ କେତେଟା?
6ଟାରେ, 6ଟାରେ,
6:30, 7ଟା ହେଇଗଲାଣି।
ଇଭିନିଂ।
ତ ଇଭିନିଂ, ବାଲେଶ୍ୱରରୁ ସାଲେପୁର, ତ ଏପଟେ 170 କିଲୋମିଟର ହେଲାଣି।
ବାଇକରେ।
ଆସିଲା ବେଳେ ଜଷ୍ଟ ଆମ ବାଲଚନ୍ଦ୍ରପୁର ନାଳବନ୍ଧରେ ମୁଁ ତାକୁ କହୁଛି ଆଉ ଏଠି ଚୋରି କରିବେ ତୁ ମାନେ
ବାଇକରେ ଆସିଥିଲେ?
ଚୋରି ନାହିଁ, ସେଇଠି ଜଣକୁ ମାରି ଦେଇଥିଲେ, ସେଠି ଜଣକୁ ମାରି ଦେଇଥିଲେ ଆଉ ଏଇଠି ଟାଙ୍ଗି ଦେଇଥିଲେ ଏଇ ଜାଗାରେ।
ବସିଯା।
ମୁଁ ମାନେ ଇମାଜିନ କରିଦେଇଛି ସେଇ ଜାଗାରେ ସେମିତି ଗୋଟେ ବନ୍ଧା ହେଇକି ଗୋଟେ ଲୋକଟା ଅଛି।
ଭାବି ଦେଇଛନ୍ତି।
ସେ ଯୋଉ ଭାବିଛି, ତାପରେ ଦିନ ଯାକ ଏପଟେ ସେପଟେ ବହୁତ କିଛି, ଦେହ ବି ମୋର ଟିକେ ଭଲ ନଥିଲା, ସେ ରାସ୍ତାରେ ଗଳି ପଡିଲି।
ଗଳି ପଡିଲେ, ତାପରେ ଆପଣ କଣ କଲେ?
ନା, ସେଠୁ ମାନେ ସେମିତି କିଛି
ପଡି ତଳେ ପଡିଯାଇନି।
ସେନ୍ସଲେସ୍ ଯେତେବେଳେ ରୋଡରେ ହେଲା, ସେଠୁ ଆସିକି ଆମେ କୁଆପାଳ ଯାଏଁ ଆସିଛୁ। ସେଠୁ ମୁଁ ତାକୁ ଡାକୁଛି,
ସେ ବାନ୍ଧି ଦେଇଛନ୍ତି ଯୋଉ ଗୋଟେ stall।
ଏତେ ଦୂରରୁ ଆସିଲାଣି ନା, ତ ଶୋଇ ପଡିଛି ବୋଧେ। ମୁଁ ସେଠୁ ସେଠି ଜଣେ ମଉସା ରହୁଥିଲେ, ମୁଁ ତାଙ୍କୁ କହିଲି, ମଉସା, ଟିକେ ପାଣି ଗୋଟେ ଡାଳ ଦେବେ। ପାଣି ଯେତେବେଳେ ମୁହଁରେ, ମାନେ ମୁହଁରେ ଯେତେବେଳେ ଛାଟିଲେ, ମୁଁ ଭାବିଲି ବୋଧେ ସେନ୍ସଲେସ୍ ହେଇଯାଇଛି। ତ ଛାଟିଲା ପରେ ସେଠୁ ଟିକେ ସେନ୍ସ ଆସିଲା।
ନାଇଁ, ସେ ଷ୍ଟୋଲ ଟାକୁ ବାନ୍ଧି
ମୁଁ କହିଲି, କଣ ମୁଁ କହିଲି, କଣ ହେଇଛି, କିଛି ମାନେ ଅସୁବିଧା ନା ନାଇଁ? କିଛି ନାହିଁ। ଏମିତି ପୁରା ସାଇଲେଣ୍ଟ ହେଇ ବସିଥିଲା। ଆସିଲୁ ଫାଷ୍ଟ ଆମେ ଆସି ଆମ ମାନେ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ।
ସେ ଯୋଉ ବେକରେ ଯୋଉ ଷ୍ଟଲ ପକେଇଥିଲି, ତାକୁ ହିଁ ମାନେ ପଛପଟୁ ବାନ୍ଧି ଦେଲେ, ମାନେ କାଳେ ପଡିଯିବି ଯଦି ରାସ୍ତାରେ, ମାନେ
ମାନେ ପୁରା ଫିଲ୍ମ ଷ୍ଟାଇଲରେ ପୁରା ପିଠିକି ପିଠି ଇଏ ବନ୍ଧା ହେଇଯାଇଛି।
ମାନେ ସେ ମୁଭମେଣ୍ଟ ଗୁଡା ସବୁ ଭାବିଲେ।
ସେ ମାନେ ବନ୍ଧା, କାଳେ ଗଳି ପଡିବି ନା, ସେ ବାଇକ୍ ଜୋର ଚଲାଉଛନ୍ତି।
ତ ସେ ଟାଇମ ଟା ଥିଲା ନା।
ସଟଡାଉନ ଟା, ଲୋକ ଯଦି ପୋଲିସ ବି ହାବଡରେ ପଡିଯିବ ତାହେଲେ ସେ ହଁ, ଯେହେତୁ ଝିଅର ସେନ୍ସ ରହୁନି, ମାନେ ସିଏ କାଳେ ନେଇ ଆସିଛନ୍ତି କି କଣ କରିଛନ୍ତି, ଝିଅର ରାଜି ଲୋକ ବି ଗୋଟେ ବାହାରେ ନାହାନ୍ତି, କାହିଁକି ନା ସଟଡାଉନ ସକାଶେ।
ଭୟ ଥାଏ।
ତ ସେ ନେଇ ଆସିଛନ୍ତି ବାଟରେ, ସେମିତି ବାନ୍ଧି ବୁନ୍ଧି ଦେଇକି ନେଇ ଆସିଛନ୍ତି ଆଉ ବହୁତ କଷ୍ଟରେ ଆଣିଛନ୍ତି କିନ୍ତୁ।
କଷ୍ଟରେ ଆଣିଛନ୍ତି। ଆଣିଲା ପରେ ଘରେ କଣ କହିଲେ?
ବହୁତ। ଘରେ ଫୋନ କରିକି ନଣନ୍ଦକୁ ବୁଝେଇ ଦେଇଥିଲୁ, ଆଗରୁ ଫୋନ କରିଦେଇଥିଲି, ମୁଁ କହିଦେଇଥିଲି ଯାଉଛି ଘରକୁ।
ଘରେ ଘରେ ଆମର ସେମିତି କିଛି
କେହି ନାହାନ୍ତି ତାଙ୍କର କହି।
ଆଚ୍ଛା, ଆଗରୁ ଆଉ କାହାକୁ ଆଣିଥିଲେ ଗୋଟେ ଆମେ ଶୁଣୁଥିଲୁ।
ନା।
ମୁଣ୍ଡ ବି ବାଜିଗଲା ତାଙ୍କର।
ଯାଉ।
ସେମିତି ନାହିଁ, ପାଷ୍ଟ ସେ ଥିଲା କେଇ ଜଣ, ତା ନାଁ ଉଠେଇବା ପାଇଁ ଚାହୁଁନି, ବାସ୍।
ଗର୍ଲଫ୍ରେଣ୍ଡ ଥିଲେ?
ସେମିତି ସମସ୍ତଙ୍କର ଥାଏ।
କିନ୍ତୁ ଆମେ ଶୁଣୁଥିଲୁ ସେ ଗର୍ଲଫ୍ରେଣ୍ଡ ନୁହଁ ବୋଲି।
ନା, ଏଇ ଯୋଉ ଘରକୁ ଯାହାକୁ ଆଣିଥିଲ, ସେ ସେଇ କଥା କହୁଛନ୍ତି। ଆଉ ବୋଉ ଯୋଉ କହୁଛନ୍ତି, ଯୋଉ ଟ୍ରେନରେ ଯୋଉ ଦେଖା ହେଇଥିଲା ଝିଅଟା।
ଆଚ୍ଛା, ନା।
ମାନେ ଏଇଠି ଆମେ ଆଉ ଗୋଟେ କଥା ଶୁଣିଲୁ, ଗର୍ଲଫ୍ରେଣ୍ଡ କୁ ବି ଅଣା ହେଇଛି ଘରକୁ।
ସିଏ ନୁହଁ, ନା, ଗର୍ଲଫ୍ରେଣ୍ଡ ଆଣିନାହାନ୍ତି, ତାଙ୍କରି ମାନେ ସେମ କାଷ୍ଟରେ ତ ସିଏ।
ନା, ଆକ୍ଚୁଆଲି ଟ୍ରେନ ମୁଁ ଦିଲ୍ଲୀରୁ ଫେରୁଥିଲି, ତ ସିଏ ଗୋଟେ ଛୋଟ ପିଲାଟେ। ନାଇଁ, ରାଜସ୍ଥାନରୁ ଆମେ ଦିଲ୍ଲୀ ହେଇକି ଆସୁଥିଲୁ। ତ ସେ ଛୋଟ ପିଲାଟା, ତାକୁ ଆକ୍ଚୁଆଲି ଟ୍ରେନରେ କଣ ନା, ସିଏ ଯିବାର ଥିଲା ପୁରୀ। ଆମେ ସେ ଟ୍ରେନ ଆସୁଛୁ, ସେ ଝିଅଟା ଏକୁଟିଆ ଅଛି। ସେ ଯାଇଥିଲା କଣ ଏମିତି ଘରେ ତାଙ୍କର ଏମିତି ରାଗିକି ପଳେଇ ଯାଇଥିଲା, ତା ପିଇସା ଆଣି ବସେଇଥିଲେ, ସେ ଏକୁଟିଆ ଆସୁଥିଲା। ତାକୁ ସେ ପିଲାମାନେ ହଇରାଣ କରୁଥିଲେ ଟ୍ରେନରେ। ସେ ପୁରୀ ପିଲା ଚାରି ପାଞ୍ଚ ଜଣ ଏମିତି ଥିଲେ, ହଇରାଣ କରୁଥିଲେ। ତ ମୁଁ ଆସିଥିଲି, ମୋର ଜଣେ ମୋ ସାଙ୍ଗରେ ଜଣେ ଥିଲେ। ତ ସେ ପିଲାଟା ମାନେ ଏକୁଟିଆ, ଆଉ ସେ ବଗିରେ ବି କେହି ନାହାନ୍ତି। ସେ ଲେଡିଜ ଜଣେ ଆଉ ସେ ଜେଣ୍ଟସ। ଆଉ ମାନେ ସେ ଟାଇମରେ ମୁଁ ଆଉ ତାକୁ ମାନେ ସେ ଗୋଟେ ଏମିତି ଭରସା ବିଶ୍ୱାସ କରିଗଲା। ମୁଁ କହିଲି, "ହଉ, ଠିକ ଅଛି, ତମେ ଚାଲ।"
କେତେ ଝିଅ ଭରସା କରିପାରୁଛନ୍ତି।
ରହିଯିବ।
ମାନେ କେତେ ଝିଅ ଆପଣଙ୍କୁ ଭରସା କରୁଛନ୍ତି?
ଝିଅକୁ କେତେ ଝିଅ, ସବୁ ଝିଅ ଭରସା ଯଦି ମୁଁ
ନାଇଁ।
ଦେଖ, ଜଣେ ପଳେଇ ଆସିଛନ୍ତି ଅଲରେଡି।
ନାଇଁ, ଜଣେ ପ୍ରୋବ୍ଲେମରେ ପଡିଛି ନା, ତ ସେଇଟା।
ନା, ବହୁତ ମାନେ ନିଜ ଲୋକଠୁ ବେଶୀ ପର ଲୋକକୁ ସାହାଯ୍ୟ କରନ୍ତି, ଏଇଟା ଅଛି ଆଉ ଟିକେ ଅଛି ସେ ଗୁଣ।
ମାନେ ନିଜ ଲୋକକୁ ସାହାଯ୍ୟ କରନ୍ତିନି, ସେ ଇନଡାଇରେକ୍ଟଲି କହୁଛନ୍ତି।
ସେଇଟା ନମୁନା।
ନା, ଘର ଲୋକକୁ ପଚାରନ୍ତିନି, କିନ୍ତୁ ଯୋଉ ସାଙ୍ଗସାଥି ଭଲ ମନ୍ଦ ଟିକେ ଅଧିକା ଆଉ ଟିକେ ସେଟା ଅଧିକା।
ସେମିତି
ମାନେ ବାହାର ଲୋକ ଟିକେ ବହୁତ ଭଲ।
ଭଲ କରନ୍ତି ବହୁତ ବହୁତ ବହୁତ।
ସେଇଟା ସାଙ୍ଗସାଥି ତ ଫାଷ୍ଟ।
ସେଥିପାଇଁ ସାଙ୍ଗକୁ ଆଣି ଘରେ ରଖିଛନ୍ତି।
ଏମିତି ଚାଲି ଆସିଥିଲା ଆଉ। କିନ୍ତୁ ଏଇଟା କଣ ମାନେ ଫୋନ କରିକି କହିଦେଇଥିଲି ନଣନ୍ଦଙ୍କୁ, ସିଏ ବାପା ବୋଉ ବିଲକୁ ଯାଇଥିଲେ, ସିଏ ଆସିକି ଫୋନ କଲେ ଯେ କହିଦେଲେ ଆଉ ସିଏ ଆସୁଛ ନେଇକି। ବାପା କହିଲେ, ଏତେ ଜଲ୍ଦି ଆଣିଲେ, ଘର ଦ୍ୱାର କାମ କିଛି ସରିନି, ମାନେ କିଛି ପ୍ଲାଷ୍ଟର ହେରିକା ଆମର ବହୁତ ବାକି ଥିଲା, ଘର କିଛି ହେଇନି, କଣ ସିଏ ହଠାତ୍ ନେଇ ଆସିଲାନି, ଭଉଣୀ ଘରେ ଅଛି, ମାନେ ତା ମୁଣ୍ଡ ମାନେ ହଠାତ୍ ମାନେ କିଛି ନାହିଁ, ଝିଅ ଆମର ବାହାଘର ହେଇନି, ସେ ଝିଅ ବୟସ ହେଇଗଲା।
ସାଇ ପଡୋଶୀଙ୍କ ରିଆକ୍ସନ କଣ ଥିଲା?
ସାଇ ପଡୋଶୀ ଯୋଉ ଛାଡନ୍ତୁ, କିନ୍ତୁ ମେନ୍ ହେଲା ମାନେ ବାପା ବୋଉ ବହୁତ ଆଶ୍ଚର୍ଯ୍ୟ ଯେ ଇଏ ମନା କରୁଥିଲେ ବାହା ହବ, ମାନେ ଭଉଣୀ ବାହା ହେଇସାରିଲେ ବାହା ହବ, ଇଏ ପୁଣି କଣ ମାନେ ହଠାତ୍ ଆମେ କଣ କରିବୁ, ଲକଡାଉନରେ କଣ କରିବୁ କଣ? ତାପରେ ସାଙ୍ଗେ ସାଙ୍ଗେ ଆସିଲୁ, ସିଏ ବି ବୁଝାବୁଝି ସେତେବେଳକୁ କରିଦେଲେନି ଯେ ନାଇଁ, ଟୋକା ଗୋଟେ ଝିଅକୁ ନେଇକି ଆସୁଛି, ତ କିଏ କାଳେ କଣ କରିବ। ଅଧା ଅଧି ବାଟ କିଛି କିଛି ଲୋକଙ୍କୁ ପଠେଇ ଦେଇଥିଲେ ଯେ ନାଇଁ କୋଉଠି କଣ ଅସୁବିଧା ହବ, ଆଉ ତ କେହି ନାହାନ୍ତି ନା ଭାଇ ତ ଟିକେ ଦେଖିଦବା।
ଝଗଡା ଝାଟି ଦି ଜଣଙ୍କର ହୁଏ କି ନାହିଁ?
ପ୍ରବଳ।
ବାଡାନ୍ତି କି ନାହିଁ?
ନା, ବାଡେଇ ନାହାନ୍ତି।
ମିଛ କହିଦେଲେ।
ନା, ବାଡାନ୍ତିନି।
ବାଡାନ୍ତିନି?
ବାଡାନ୍ତିନି, କହିଦିଅନ୍ତି ଆଡୁ ସାଡୁ, କିନ୍ତୁ ବାଡାନ୍ତିନି।
ବାଡାନ୍ତିନି। ଆପଣ ବାଡାନ୍ତି କି ନାହିଁ? ଏଇଟା ସତ କହିବେ କିନ୍ତୁ।
ନା, ବାଡାଏନି।
ବାଡାନ୍ତିନି। ଆଗକୁ ସାବିତ୍ରୀ ଆସୁଛି, କଣ ଦେବେ ବୋଲି ଭାଉଜଙ୍କୁ ଭାବୁଛନ୍ତି?
କଣ ପଚାରିଦେଲେ?
ଯେତିକି ନେଲାଣି ସେ।
କଣ ପଚାରିଦେଲେ?
ସେମିତି କିଛି ହଁ।
400 ଟଙ୍କା ଆଜି ଯାଏ ଦେଇପାରିଲେନି। ଆଗକୁ
ଆଉ ସେମିତି ନାଇଁ, ସେମିତି କିଛି ନାହିଁ ସାବିତ୍ରୀ
କିଛି ନାହିଁ।
ନର୍ମାଲ। କିଛି ବି ଦେବେନି?
ସେମିତି କିଛି
ଶାଢୀଟେ ବି ଦେବେନି?
ହଁ, ସେଇଟା ତ ସେଇଟା ତ ମାନେ କଣ କହିଲ,
ଶାଢୀ ସେଇଟା କିଛି ଦବାରେ ନବାରେ କିଛି ନାହିଁ, ସବୁ ମୋର ତ।
ମାନେ ସେଇଟା ପ୍ରତ୍ୟେକ ମାସରେ ସାବିତ୍ରୀ ସେଇଟା ହୁଏ।
ପ୍ରତି ମାସରେ ସାବିତ୍ରୀ କରାହଉଛି।
ପ୍ରତି ମାସରେ ସାବିତ୍ରୀ। ଆଉ ତ ଇଏ ଆଉ ଗୋଟେ ସାବିତ୍ରୀ ଆସିବ ଆଉ କଣ।
ସାବିତ୍ରୀ ମାନେ କଣ ଖାଲି ମାନେ ସଜବାଜ ଭଲ ମନ୍ଦ କିଛି ସେମିତି କିଛି ନାହିଁ, ତାଙ୍କ ପାଇଁ ଓଷା ରଖିବା ଏଇଟା ଖୁସି କଥା ନା। କିନ୍ତୁ ମୋର ସେମିତି ସେତେ ବଡ ବଡ ସଉକ ନୁହେଁ ଯେ ବହୁତ କିଛି ଆଣିବି, ସାବିତ୍ରୀ ଅଛି ତ, ସାବିତ୍ରୀ ଅଛି ତ।
ଆକ୍ଚୁଆଲି ନାଇଁ, ଆଉ ଗୋଟେ ଜିନିଷ ତାର ଭଲ ଜିନିଷଟା, ସବୁଠୁ ଭଲ ଜିନିଷଟା ହଉଛି ମାନେ ତାର ମାନେ ଏକ୍ସଟ୍ରା ଖର୍ଚ୍ଚଟା କିଛି ନାହିଁ।
କିଛି ନାହିଁ।
ଯେମିତି କି ମାନେ ଆଜିକାଲି ଦେଖିଥିବେ ପାର୍ଲର ଚାଲ, ଏଠିକି ଚାଲ, ଏସବୁ ଜିନିଷ ଯାହା ଦେଲ ସେଥିରେ ହବ। ଏଇଟା
ନାଇଁ, ମୁଁ ଏଇଟା ଭାବିଦିଏ କଣ ନା
ମାନେ ଲୋ ମେଣ୍ଟେନାନ୍ସ ୱାଇଫ ଟେ ପାଇଗଲେ।
ନାଇଁ, ଟାଉନରେ ଥିଲି ବହୁତ, ମାନେ ନିଜକୁ ମାନେ ଅବଶ୍ୟ ଗରିବ କରୁଛୁ, କିନ୍ତୁ ନିଜକୁ ବହୁତ ମେଣ୍ଟେନ କରୁଥିଲି ସେତେବେଳେ, ମାନେ 15 ଦିନ ଥରେ ପାର୍ଲର ନ ଗଲେ ହବନି, ଏମିତି ସେମିତି ଭାବୁଥିଲି। ତାପରେ ବାହା ହେଲା ପରେ ଦେଖିଲି, ମୁଁ କହିଲି ନାଇଁ, ଏଠି ମାନେ କଣ ନା ସିଏ ଗାଁରେ ଯେହେତୁ, ତ ମୁଁ ଯଦି ଏଠି ଅଧିକ ଖର୍ଚ୍ଚ କରିବି ମାନେ ତାଙ୍କରି ଖର୍ଚ୍ଚଟା ବଢିବ। ତ ଆମେ ତ ସେମିତି କିଛି ସେ ମାନେ ଚାକିରିଆ ନୁହନ୍ତି ଯେ ମୁଁ ବହୁତ କିଛି ଉଡେଇବି ତ ଇଏ କରିବି। ଦି ଜଣ ଯାକ ଯଦି ଚାହିଁବା ତାହେଲେ ସେଭିଙ୍ଗ କିଛି କରିପାରିବା।
ସେଭିଙ୍ଗସ।
ତାପରେ କଣ ମତେ ବେଶୀ କିଛି ଲଗା ପିନ୍ଧା ମାନେ ପସନ୍ଦ ନୁହେଁ ବେଶୀ, ମାନେ ଆବଶ୍ୟକ ଯେତିକି, ଯୋଉଟା ଆବଶ୍ୟକ, ମାନେ ଏଇ ଜିନିଷଟା ଏବେ ନହେଲେ ହବନି, ଠିକ ଅଛି, ଗୋଟେ ଜିନିଷ ଛିଡି ଯାଇଛି ନା।
ଆଉ ଭାଇ ଓଷା କରନ୍ତି କି ନାଇଁ ତମ ପାଇଁ?
ଓଷା ମୋ ପାଇଁ?
କରନ୍ତିନି?
ସେଟା ଫିଲ୍ମ ଷ୍ଟାଇଲ ମୁଁ ଶୁଣିଛି, କିନ୍ତୁ ଏଇ ଆଙ୍କ
ମୁଁ ବହୁତ ସାରା ଓଷା କରିଛି।
କୋଉ କୋଉ ଓଷା କରିଛନ୍ତି?
ସେମିତି କିଛି ମନେ ନାହିଁ, ବାସ୍।
ତାଙ୍କ ପାଇଁ।
ଓଷା ଯୋଉଦିନ ଉପାସ ସେଦିନ ଓଷା।
ଯୋଉଦିନ ଉପାସ, ମାନେ ଯୋଉଦିନ ଖାଇବା ଲେଟ୍ ହେଲା, ଯୋଉଦିନ ଯାହା ହେଲା, ସେଦିନ ତମର ଉପାସ।
ଝଗଡା ଯୋଉଦିନ ହେଇଥାଏ ସେଦିନ।
ଯୋଉଦିନ ଝଗଡା ସେଦିନ ଉପାସ କରିଦିଅ, ସ୍ତ୍ରୀ ପାଇଁ ମୁଁ ଉପାସ କଲି।
ହଁ, ସେଦିନ ମାନେ ଖାଇବା ପାଇଁ ମୁଁ ଧର ଦେବିନି, ତାହେଲେ ଯୋଉ ଲେଟ୍ ହେଇଯାଇଛି, ଉଠିକି ପଳେଇଲେ ରାଗରେ, ସେଦିନ ରହିଗଲ ଓଷା ଆଉ।
ହେଲେ ବି କେତେଟା ଓଷା କଲେଣି ଏତିକି ଭିତରେ?
ବହୁତ, 2-4 ଦିନ ଥରେ, 5 ଦିନ 7 ଦିନ ଥରେ।
5 ବର୍ଷ ଭିତରେ ତଥାପି ପ୍ରତି ମାସରେ ଆଭରେଜ ରଖନ୍ତି।
ହଁ, ମାସରେ କେତେଟା?
ପ୍ରତି ମାସରେ ଥରେ ଲେଖାଏଁ, ବର୍ଷକୁ
ଥରେ ଦିଥର ବର୍ଷକୁ ଓଷା ରଖୁଛନ୍ତି ଆପଣ।
ଓଷା ନିହାତି ରଖୁଛନ୍ତି ନା ଆଉ।
ସେଇଟା ତ ସମସ୍ତେ, ସେଇଟା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ।
ଓଷା ଏମିତି ରଖୁଛନ୍ତି, କିନ୍ତୁ ପୂଜା ପର୍ବରେ ରଖନ୍ତିନି।
ସେ ଭଗବାନଙ୍କ ସେ ତାକୁ ଆଣିଲା ଦିନଠାରୁ ଭଗବାନଙ୍କ ଉପରୁ ବାସ୍।
ସେଟା ମୁଁ କରୁଛି ନା, ଆଉ ସିଏ କାହିଁ କରିବେ କଷ୍ଟ। କଣ କହିବା ପାଇଁ ଯାଉଛ?
ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଆହୁରି ବଢି ଯାଇଛି।
ବଢି ଯାଇଛି।
ନାଇଁ, ଉଠି ଯାଇଛି ସେ କହିଥାନ୍ତେ, ଏଇଟା ମନର କଥାଟା, ମାନେ ଉଠି ଯାଇଛି କହିଥାନ୍ତେ, କିନ୍ତୁ କହିଦେଲେ ଯେ ବିଶ୍ୱାସ ହେଇଯାଇଛି।
ଆଉ ଶାଶୁ ବୋହୂଙ୍କ ଭିତରେ ଝଗଡା ହୁଏ କି ନାହିଁ?
ହଁ।
ମୁଁ ସେ ମ୍ୟାଟର ମୁଣ୍ଡ ପୁରାଏନି।
ପୁରାନ୍ତିନି, ନାଇଁ, ସିଏ ଡାଇରେକ୍ଟ କହିଦିଅନ୍ତି।
ନାଇଁ, ଭିଡିଓ ପାଇଁ ଝଗଡା ହୁଏ କି ନାହିଁ?
ଭିଡିଓ ପାଇଁ।
ଭିଡିଓ ପାଇଁ ହଁ, ସେ ବାଡିଆ ପିଟା ହେଇଯାଆନ୍ତି।
ଭିଡିଓରେ ବାଡାବାଡି ହେଇଛନ୍ତି, ତାକୁ ହିଁ ଆଣିକି ପୁଣି କଣ୍ଟେଣ୍ଟ ବନେଇ ଦିଅନ୍ତି ଯେ ଏଇ ବାଡାବାଡିଟାକୁ ଥୋଇଦବା।
ସେ ରିଅଲ ଲାଇଫ ଆଉ ରିଅଲ ଲାଇଫ ସେମ୍।
ସେମ୍ କରିଦିଅନ୍ତି, ମାନେ ଯାହା ଆମେ କ୍ୟାମେରାରେ ଦେଖୁଛୁ
ସେଇଟା ସବୁ ସେମ୍ ସେମ୍।
କ୍ୟାମେରା, ଅଫ କ୍ୟାମେରା ସେମ୍।
କଣ୍ଟେଣ୍ଟ ସେଇଠୁ ପାଆନ୍ତି।
ଉଠିଯା। ସିଏ କୁହନ୍ତି
ଆମର କିଛି ମାନେ କିଛି ଆମେ ଆଗରୁ ମାନେ ପ୍ଲାନିଂ କରି କଣ୍ଟେଣ୍ଟ ନାହିଁ, ଯାହା ଇନଷ୍ଟାଣ୍ଟ ହେଲା।
ଏବେ ଆମେ ଆପଣଙ୍କ ପାଖକୁ ଆସିଲୁ, ଆପଣ ଏଇଟା କଣ୍ଟେଣ୍ଟ ନେଇଯିବେ ଯେ ଆମେ ଆସିଥିଲେ ଆମ ପାଖକୁ, ଏଠି ଝିଅ ମାଡ ଖାଇଲା, ଏଠି ପୋଖରୀ ଖୋଳା ହେଲା।
ଆମେ ଆସିଥିଲୁ। ନାଇଁ, କିଛି କିଛି ମୁଁ କିଛି କିଛି ପ୍ଲାନିଂ କରିଥାଏ, ଯୋଉଟା କି ମାନେ ସିଏ କିଛି କୁହନ୍ତିନି କି କରନ୍ତିନି।
ଏଇ
ମାନେ ମୁଁ ଯୋଉଠି ଭାବି ଦେଇଥାଏ ଏଇ ଜିନିଷଟା ବୋଉଙ୍କର ମୋର କରିବୁ, ତ ମୁଁ ତାଙ୍କୁ ବୁଝେଇ ଦିଏ ଟିକେ ଟିକେ। ତାଙ୍କର ଯେତିକି ମନେ ରୁହେ ସେତିକି, ଆଉ ଯାହା ତାଙ୍କ ଭାଷାରେ ବୁଝେଇଦେଲି, ଯାହା ମୁଁ ବୁଝିଗଲି ସେତିକି, ଯେତିକି ହେଲା ତାଳ ଠିକ ଠାକ ହେଲା, ଚାଲିଲା, ନହେଲେ ନାଇଁ, ଯୋଉଠି ନହେଲେ ନାଇଁ।
ତ ଏଥର ସ୍ପେଶାଲ ସାବିତ୍ରୀରେ କଣ ଦଉଛନ୍ତି?
ଯେତେ ବୁଲେଇ ବାଙ୍କେଇ ପଚାରିଲେ ସେ କିଛି ଦେବେ ହିଁ ନାହିଁ। ଆଶା ମୁଁ ଛାଡି ଦେଇଛି, ଆପଣ କାହିଁ ପଚାରୁଛନ୍ତି?
ନାଇଁ, ସେମିତି କିଛି ସ୍ପେଶାଲ ନାହିଁ, ସେ ଟାଇମ ହେଲେ ଜଣା ପଡିବ।
ନାଇଁ, କିଛି ନାହିଁ।
କଣ ଇଚ୍ଛା ଅଛି ଯେ ଗୋଟେ ସ୍ୱାମୀଠୁ ଏଥର କୁହ ଯେ ନାଇଁ, ମୋ ସ୍ୱାମୀ ମତେ ଏଇଟା ଦେବେ।
ସେ କିଛି ଦେବେ ହିଁ ନାହିଁ, ମୁଁ ଆଶା କାହିଁ ରଖିବି, ମୁଁ ବୁଝିପାରୁନି।
ଦଉନାହାନ୍ତି?
ନାଇଁ, ସେ ଦେବେ ହିଁ ନାହିଁ। ତାଙ୍କ ମନକୁ ଗୋଟେ ତାଙ୍କ ମନକୁ
ଯେତେ
ନାରୀ ଅସନ୍ତୁଷ୍ଟ।
ମନକୁ ଯଦି ମୁଁ ଗୋଟେ ପଚାରିଦେବି, କହିଦେବି ଗୋଟେ ଆଇସ୍କ୍ରିମ ଆଣିଥିବ, କାହିଁକି ନେବି? ସେ ଆଇସ୍କ୍ରିମ ଟା ମୁଁ କଣ କରିବି? ଖାଇବି।
ଖାଇବା ପାଇଁ obviously।
ଖାଇବା ପାଇଁ। ନାଇଁ, ତୁ କାହିଁ ନେବି, ତୋର କଣ ଦରକାର ଏଇନା କହିଲୁ?
ଗୋଟେ ଯଦି ମାନେ
ହଁ, ଏଇଟା ଆଣନ୍ତି, ମେଡିସିନ ଟା ଦେହ ଖରାପ ହେଇଯାଇଛି ନା, ସାଙ୍ଗେ ସାଙ୍ଗେ ମେଡିସିନ ଟା ନେଇକି ଆସିବେ। ଟିକେ ଶୁଣିଦେଲେ ଯେ ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି, ଯାହା
ଆଇସ୍କ୍ରିମ ଟା ମୁଁ ଆଣେନି, ଏଇଟା ସେ କହିବା ପାଇଁ ଚାହୁଁଛି, ମୁଁ ଆଇସ୍କ୍ରିମ
ଆଣନ୍ତି, ମାନେ କେତେ ପ୍ରଶ୍ନ ଯେ।
କିନ୍ତୁ କୋଶ୍ଚିନ୍ କରନ୍ତି କଣଟା ଦରକାର ଅଛି।
କରନ୍ତି। ହଁ।
ଆରେ, ଆପଣ ଆଇସ୍କ୍ରିମ ଟା ଆଣି ଆଜି ଯଦି ଆଇସ୍କ୍ରିମ ଟା ଦେଲେ ତ କାଲି ଫାଇନାଲ ମେଡିସିନ ଟା ଆଣି ଦେବେ।
କିନ୍ତୁ ଏଇଟା ଗୋଟେ ଜିନିଷ ଯଦି କହିଦେଇଛି
ଆଚ୍ଛା।
ସେଥିପାଇଁ question ଟା ମେଡିସିନ ଟା ସେମିତି କହି ହବନି କଣ ଆକ୍ଚୁଆଲି ପ୍ରୋବ୍ଲେମ ଟା କଣ ହବ।
ଆଇସ୍କ୍ରିମ ସହିତ ମେଡିସିନ ଏକାଥରେ ନେଇ ଆସିଥାନ୍ତି।
ଆପଣ ମୁଣ୍ଡ ବିନ୍ଧିପାରେ, ଗୋଡ ବିନ୍ଧିପାରେ, ଜର ବି ହେଇପାରେ।
ଡକ୍ଟରେଟ ପାଠ ପଢନ୍ତୁ ତାହେଲେ।
ସେଇଟା ମେଡିସିନ ଷ୍ଟୋର ତ ମୁଁ ଭାବୁଛି ଆମ ଘରେ ମେଡିସିନ ଷ୍ଟୋର ଖୋଲିବା।
ଆଚ୍ଛା, ଖୋଲନ୍ତୁ, ଆମେ ଆସିବୁ ଭୁବନେଶ୍ୱର ଆପଣଙ୍କ ପାଖକୁ। ତ ଫାଇନାଲ ଦର୍ଶକ ମାନଙ୍କୁ କଣ କହିବେ?
ମୁଁ ତ ମାନେ କଣ କହିବି, ଏସବୁ ମାନେ ମୁଁ ସୋସିଆଲ
ଏସବୁ ଜିନିଷ ସେ ବହୁତ ଦୂରରେ ବୋଉ କିଛି କହିପାରିବେ ତ ଇଏ।
ବାସ୍ ଆପଣ ମାନେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆମକୁ ଯେତିକି ବି ଲୋକ ଦେଖୁଛନ୍ତି, ଆମ ସପୋର୍ଟ, ମାନେ ଆମକୁ ଯେତିକି ବି ଲୋକ ଭଲ ପାଉଛନ୍ତି, ବାସ୍ ତାଙ୍କୁ ମୋ ତରଫରୁ
କଣ କହିବା?
ବହୁତ ସାରା ଧନ୍ୟବାଦ।
ବହୁତ ସାରା
ଆଉ ବହୁତ ହି ଭଲ ମାନେ ଆମର ପଇସା ପତ୍ର କିଛି ଆବଶ୍ୟକ ନାହିଁ ଯେ ଏଇଥିରୁ ଆମେ ଏଥିରୁ ଇନକମ କରିବୁ। ଠାକୁରଙ୍କ ଦୟାରୁ ବାପା ବୋଉ ଯଦି ଚାଷ କରୁଛନ୍ତି, ଆମେ ଯଦି ଚାଷ, ଆମେ ସେଥିରୁ ବହୁତ ଖୁସି ଅଛୁ। ଆମେ ଏଥିରୁ ସୋସିଆଲ ମିଡିଆରୁ କୋଟି କୋଟି ଟଙ୍କା ଇନକମ କରିକି କିଛି ଆଗକୁ ଯିବା ପାଇଁ ଚାହୁଁନୁ। ବାସ୍ ଏତେ ଲୋକ ଭଲ ପାଉଛନ୍ତି ଆମକୁ, ଯେତେବେଳେ ଦେଖିଲେ ଗୋଟେ କି ଆଉ ଟିକେ ଫଟୋ ଉଠେଇଦବା କି ଖୁସି ହେଇଯାଉଛନ୍ତି, ଆମେ ତମକୁ ଦେଖୁଛୁ, ତମେ ବହୁତ ଭଲ ଭିଡିଓ କରୁଛ କି ତମେ ଦି ଜଣ କରୁଛ, ଆମେ ଦେଖିଥିଲୁ, ମାଉସୀଙ୍କି ଦେଖିଥିଲୁ।
ସେଇଟା ହଁ।
ତ ସେଇ ଜିନିଷଟା ମାନେ ବହୁତ ମାନେ ଖୁସି ଲାଗେ ସେ ଜିନିଷଟା। ଆଉ ଆମେ ଏଥିରୁ ଆଶା ରଖିନଥିଲୁ ଯେ ଇନକମ କରିକି ଏଥିରୁ କିଛି ହବ ବୋଲି। ତ ଆମେ ଖୁସି ଯେ ଯାହା ଲୋକ ଜାଣିଛନ୍ତି ଆମକୁ ସେଇଟା।
ଆମର ସେମିତି କିଛି
ସ୍ତ୍ରୀଙ୍କ ପାଇଁ ପରିଚୟ ପାଇଗଲେ ଦୁନିଆ ସାରା।
ଏଇଟା ସତ।
400 ଟଙ୍କାରେ ଅଲ ଓଭର ଓଡିଶା, ଇଣ୍ଡିଆ ଜର୍ଣ୍ଣି।